ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଯଦି ଆପଣ କିଛି ଅନଲାଇନରେ ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ, କାରଣ ଏଥିରେ ସବୁ ଟେଷ୍ଟ ସିରିଜ୍ର ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, all are very similar to the questions that are asked in the examination. ତ ଆପଣ ଏଗୁଡ଼ିକ ଦିଅନ୍ତୁ ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସିଡ଼ ହେବେ।
ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ କି ଆମେ ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଯେଉଁ ଅପକମିଂ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ଅଛି, very very important question, all of the defence related questions. ତ ଚାଲନ୍ତୁ ଯିବା ଲେଟ୍ ନ କରି ଫାର୍ଷ୍ଟ କ୍ୱେଶ୍ଚିନ୍କୁ। Who is the current National Security Adviser of India? ତ ବର୍ତ୍ତମାନ ଇଣ୍ଡିଆର କରେଣ୍ଟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି? Very very important question. Right answer ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଅଜିତ ଡୋଭାଲ। ତ ଅଜିତ ଡୋଭାଲ ହେଉଛନ୍ତି ଆମର କରେଣ୍ଟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତ ଯେଉଁମାନେ ଉରି ଫିଲ୍ମ ଦେଖିନାହାନ୍ତି ନା, ଦେଖିଦିଅନ୍ତୁ। ତା ଦେହରେ ଯୋଉ ଆପଣଙ୍କର ଅଜିତ ଡୋଭାଲଙ୍କର କ୍ୟାରେକ୍ଟରକୁ ପ୍ଲେ କରିଥିଲେ, ନାଁଟା କ'ଣ, ପରେଶ ରାୱଲ, ପରେଶ ରାୱଲ ରୋଲ କରିଥିଲେ। ତ ସେ ତାଙ୍କରି ରୋଲ ହିଁ ଅଜିତ ଡୋଭାଲଙ୍କ ରୋଲ। ବହୁତ ବଢିଆ ବ୍ୟକ୍ତିତ୍ୱ, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ତ ରାଇଟ୍ ଆନ୍ସର ହେଉଛି ଅଜିତ ଡୋଭାଲ। ତ ନେକ୍ସଟ କ୍ୱେଶ୍ଚିନକୁ ଯିବା। Who has been appointed as the Indian Army's first female judge associate general officer to be deployed on foreign mission? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା କି ଆପଣଙ୍କର ଓ କିଏ ଯୋଉ ପ୍ରଥମ ଆପଏଣ୍ଟେଡ ହେଇଛନ୍ତି Indian Army's first female judge advocate general officer? ତ ଆଙ୍କମାନଙ୍କ ଭିତରୁ କିଏ ସିଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 2ର option number C, Jyoti Sharma is the right answer. Very very important question. ଆପଣଙ୍କର ରାଇଟ୍ ଆନ୍ସର ହେଉଛନ୍ତି ଜ୍ୟୋତି ଶର୍ମା। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who will become the first woman officer from the Navy to be posted as Assistant Naval Attaché at the Indian Mission abroad? ତ ପ୍ରଥମ women officer ଯିଏକି ନାଭିର ପୋଷ୍ଟେଡ ହେଇଛନ୍ତି କ'ଣ Assistant Naval Attaché of the Indian Mission Board. ତ ଦେଖନ୍ତୁ, ସିଏ none other than Lieutenant Karabi Gogoi. Option number A, Karabi Gogoi is the right answer. ତ ଦେଖନ୍ତୁ, ସେ ପ୍ରଥମେ 2010ରେ ଆସିଥିଲେ। ତାଙ୍କର 2010ରେ ସେ ପ୍ରଥମେ ପୋଷ୍ଟେଡ ହେଇଥିଲେ। ତ ଏତେ କିଛି ନାହିଁ, ଖାଲି ଜଷ୍ଟ ଟିକେ ମନେ ରଖନ୍ତୁ। ଆଉ ଗୋଟେ ଆପଣଙ୍କର ଆସିପାରେ, ଯଦି କିଏ ପ୍ରଥମ service to post as woman officer ଯଦି ଆପଣଙ୍କର ଆସିବ କ'ଣ ଡିପ୍ଲୋମାଟିକରେ, ଏ ତ ମିଶନ ଆବ୍ରୋଡ, ଯଦି ଆପଣଙ୍କର ଡିପ୍ଲୋମାଟିକ ମିଶନ ଆସିବ ପ୍ରଥମ ଫିମେଲ, ତ ରାଇଟ୍ ଆନ୍ସର ହବ ଆପଣଙ୍କର କମାଣ୍ଡର ଅଞ୍ଜଳି ସିଂ। ତ Commander Anjali Singh will be the right answer for the diplomatic relation. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The Air Fest 2019 was held in which city by the Indian Air Force recently? ତ ଯୋଉ ଆପଣଙ୍କର Air Fest 2019 ହେଇଛି, ତ ଏଇଟା ଆପଣଙ୍କର ଇଣ୍ଡିଆନ ଏୟାର ଫୋର୍ସ ଦ୍ୱାରା, ତ ଏଇଟା କେଉଁ ଜାଗାରେ ହେଇଛି? ତ ଦେଖନ୍ତୁ, ଆପଣଙ୍କର ଏଇଟା ହେଡକ୍ୱାର୍ଟର ଅଫ ମେଣ୍ଟେନାନ୍ସ କମାଣ୍ଡ। ତ ଯେତିକି ଆମର ସାତଟା କମାଣ୍ଡ ଅଛି, ତାର ହେଡକ୍ୱାର୍ଟର ଆପଣଙ୍କୁ କହିଦେଇଛି ଅଲରେଡି ଭିଡ଼ିଓ ନମ୍ବର 2ରେ। ତ ତାକୁ ଦେଖିକି ପୁରା ପାଣି ଭଳିଆ ମନେ ରଖନ୍ତୁ। Very very important question for exam. ତ ହେଡକ୍ୱାର୍ଟର ମେଣ୍ଟେନାନ୍ସ କମାଣ୍ଡାଣ୍ଟ ଆପଣଙ୍କର କୋଉଠି ଅଛି? ନାଗପୁରରେ। ତ ନାଗପୁର, ମହାରାଷ୍ଟ୍ରରେ ଆପଣଙ୍କର ହେଇଯାଇଛି ଏଇଟା। ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ନାଗପୁର। ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଯେଉଁମାନେ OMC ର ପେଡ୍ ମେମ୍ବର ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ମଣ୍ଡେ ଟୁ ଫ୍ରାଇଡେ ସକାଳ 9ଟାରେ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ ଅଛି, ସେଥିରେ ଜେନେରାଲ ଷ୍ଟଡିଜର ରେକର୍ଡେଡ ଭିଡ଼ିଓ ଆଣୁଛୁ ଏକ୍ସକ୍ଲୁସିଭଲି ବାଇ ମି। ଏବଂ ରାତି 8ଟାରେ ଆପଣଙ୍କର ମ୍ୟାଥମେଟିକ୍ସ ହଉ କିମ୍ବା ରିଜନିଂ ହଉ, ଏହାର ଲାଇଭ୍ କ୍ଲାସର ଲିଙ୍କ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆଇଦର ଗୁଗୁଲ ପେ, ଫୋନ ପେ, ଭୀମ ହଉ କିମ୍ବା ପେଟିଏମ୍ ହଉ, ଆପଣଙ୍କର ଯେଉଁ ମନି ଅଛି ଆପଣ ଟ୍ରାନ୍ସଫର କରିପାରିବେ ଏଇ ନମ୍ବରରେ। ନହେଲେ ଯଦି ଆପଣ ଫଣ୍ଡିଂ ଯୋଉ ଡାଇରେକ୍ଟ ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଏବଂ ତାର IFSC code. ତ ଦେଖନ୍ତୁ, ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ନାଁ, ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଆଉ ଟେଲିଗ୍ରାମ ମଷ୍ଟ, ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ କରିବାକୁ ପଡ଼ିବ। ଟେଲିଗ୍ରାମ ନମ୍ବର ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତ ସେଣ୍ଡ କଲାର 1ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଡ୍ କରାଯିବ। ତ ଟେଲିଗ୍ରାମ ଗ୍ରୁପରେ ଆଡ୍ କଲା ପରେ ଯୋଉ ଆମର ପୂର୍ବ କ୍ଲାସର ଲିଙ୍କ ଗୁଡ଼ିକ ଅଛି, ସବୁ ଗୁଡ଼ିକ ମଧ୍ୟ ଆପଣ ପାଇବେ। ତ ଏହାପରେ ଯାହାର ଯଦି କିଛି ଡାଉଟ୍ ଅଛି, ତ ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରିବେ। ଏହା ଛଡ଼ା ଯଦି ଆପଣ କମ୍ପ୍ଲିଟ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଯୋଉ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଟାର ଅବଜେକ୍ଟିଭ କ'ଣ ଥିଲା? To instill a sense of patriotism, patriotism ମାନେ ଯୋଉ ଆପଣଙ୍କର ଦେଶଭକ୍ତି, and motivate the younger generation, and motivate the younger generations. Very very important question. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। The Ministry of Home Affairs, MHA, has proposed to merge the Central Paramilitary Force with ITBP. ITBP କ'ଣ? Indo Tibetan Border Force. କେଉଁ ପାରାମିଲିଟାରୀ ଫୋର୍ସେସ୍ କୁ ଏଇଟା ଆପଣଙ୍କର ଆସିଛି, ଗୋଟେ ସୁଝାବ ଆସିଛି କି ଆପଣଙ୍କର ମର୍ଜ କରିବା ପାଇଁ କି? ତ ଦେଖନ୍ତୁ, ମର୍ଜ କରିବା ପାଇଁ କି ଏଇଟା ଆପଣଙ୍କର ITBP କୁ ଆସିଛି ଆସାମ ରାଇଫଲ ସାଙ୍ଗରେ। ତ option number D, Assam Rifle, is the right answer. Very very important question ଏଇଟା। ଆପଣଙ୍କର very very important question for your upcoming exam. ତ ITBP, Indo Tibetan Border Force କୁ ଆସାମ ରାଇଫଲ ସାଙ୍ଗରେ ଆପଣଙ୍କର ମର୍ଜ କରାଯିବ। ତ ଦେଖନ୍ତୁ, ଏଇଟା ଦ୍ୱାରା ବେଟର କ'ଣ ହଉଛି? ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଆପଣଙ୍କର ବେଟର ହେଇପାରିବ ଆର୍ମି ଉପରେ। ତ ମେନ୍ ହଉଛି ଆପଣଙ୍କର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ଆପଣଙ୍କର ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which country will buy BrahMos missile from India? ତ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଆପଣଙ୍କର ବ୍ରହ୍ମୋସ ମିସାଇଲ କୁ ବାୟ କରିବ ଫ୍ରମ୍ ଇଣ୍ଡିଆରୁ? ତ ଦେଖନ୍ତୁ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବ୍ରହ୍ମୋସ ମିସାଇଲ ଆପଣଙ୍କର ବାୟ କରିବାର ଅଛି ଫିଲିପିନ୍ସ। ତ ଫିଲିପିନ୍ସ ଦେଶ ଆପଣଙ୍କର ବ୍ରହ୍ମୋସ ମିସାଇଲକୁ ବାୟ କରିବାର ଅଛି। ଦେଖନ୍ତୁ, ଏଇଟା ହଉଛି ୱାର୍ଲଡର ଆପଣଙ୍କର ଫାଷ୍ଟେଷ୍ଟ ସବସୋନିକ କ୍ରୁଜ ମିସାଇଲ, ଯୋଉଟା କି ଆମେ କାହା ସାଙ୍ଗରେ ଡେଭଲପ କରିଛୁ? ରଷିଆ ସହିତ ମିଶିକି ଆମେ ଡେଭଲପ କରିଛୁ ବ୍ରହ୍ମୋସ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ମନେ ରଖିବେ ଆପଣ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବି ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର। ତ ରାଇଟ ଆନ୍ସର ହଉଛି ଆପଣଙ୍କର Philippines. Philippines is the right answer. ତ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। Next question. What is the strike range of land attack version of BrahMos subsonic, sorry, BrahMos supersonic cruise missile? ତ ଯୋଉ ବ୍ରହ୍ମୋସର ଆପଣଙ୍କର ସୁପରସୋନିକ କ୍ରୁଜ ମିସାଇଲ ଅଛି, ତ ଏଇଟାର ଆପଣଙ୍କର ରେଞ୍ଜ କେତେ ଅଛି? ତ ଦେଖନ୍ତୁ, ଏହାର ରେଞ୍ଜ ଆପଣଙ୍କର ଅଛି ବ୍ରହ୍ମୋସ କ୍ରୁଜ ମିସାଇଲ 290, ଆପ୍ରୋକ୍ସିମେଟ 290 କିଲୋମିଟର। ତ ମୁଁ ଲାଷ୍ଟ କ୍ଲାସରେ ବି ଆପଣଙ୍କର ମିସାଇଲ ଉପରେ ପୁରା କହିଦେଇଥିଲି ଡିଟେଲ୍ସ, ସେକେଣ୍ଡ ନମ୍ବର କ୍ଲାସରେ ଆପଣ ଦେଖିଥିବେ। ତ ଏଟାକୁ କୋଉଥିରେ ଆମେ ମାପନ୍ତି? ମାକ୍। ତ ମିସାଇଲର ସ୍ପିଡକୁ ଆମେ ମାକ୍ରେ ମାପନ୍ତି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ବ୍ରହ୍ମୋସର ଆପଣଙ୍କର ଗୋଟେ ଏକ୍ସଟେଣ୍ଡେଡ ଭର୍ଜନ ବି ଅଛି। ଏକ୍ସଟେଣ୍ଡେଡ ଭର୍ଜନ ଆମେ ଅଲରେଡି ସକ୍ସେସଫୁଲି ଟେଷ୍ଟେଡ କରିଦେଇଛେ, ଯାହାକି କେତେ ଅଛି? 450 କିଲୋମିଟର ତାର ଆପଣଙ୍କର ଟେଷ୍ଟିଂ ରେଞ୍ଜ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। Maitri 2019 held between which country? ତ ଯୋଉ ମୈତ୍ରୀ ଏକ୍ସରସାଇଜ ହେଇଥିଲା 2019, ଏଇଟା ଆପଣଙ୍କର କେଉଁ କଣ୍ଟ୍ରି ସହିତ ହେଇଛି? ତ ଦେଖନ୍ତୁ, ଆପଣଙ୍କର ମୈତ୍ରୀ exercise, very very important question, ଆପଣଙ୍କର ହେଲ୍ଡ ହେଇଛି ଇଣ୍ଡିଆ ଆଉ ଥାଇଲାଣ୍ଡ ଏଗନେଷ୍ଟରେ। ତ ଯେତିକି ମିଲିଟାରୀ ଏକ୍ସରସାଇଜ ବାରମ୍ବାର ଆପଣଙ୍କୁ କହୁଛି, all are very very important for exam point of view. ଯେମିତି ଆପଣଙ୍କର କହିଦେଉଛି, ଯଦି ଆପଣଙ୍କର ଆସିବ ସ୍ଲିନେକ୍ସ, ତ ଏଗୁଡ଼ା ଟିକେ ଟିକେ ମନେ ରଖିଦିଅନ୍ତୁ। ସ୍ଲିନେକ୍ସ କାହା ସାଙ୍ଗରେ ହେଇଛି? ତ ଆପଣଙ୍କର ଆସିବ କିଏ? ଇଣ୍ଡିଆ ଆଉ SL Sri Lanka. ଯାହା କହୁଛି ଆପଣ ସବୁ ଲେଖିଦିଅନ୍ତୁ ଏଇଟା। ଯଦି ଆପଣଙ୍କର ଆସିବ ସିଟମେକ୍ସ, ଦେଖନ୍ତୁ, ଏଇଟା ଆପଣଙ୍କର ସିଟମେକ୍ସଟା ହଉଛି ନାଭିର। ସିଟମେକ୍ସଟା ଆପଣଙ୍କର ନାଭିର। ତ କାହା କାହା ଭିତରେ ଇଣ୍ଡିଆନ ନାଭି IN, ତାପରେ ସିଙ୍ଗାପୁର ନାଭି ଆଉ ଥାଇଲାଣ୍ଡ ନାଭି, ଏଇ ତିନିଟା ଦେଶଙ୍କ ଭିତରେ ଅଲରେଡି ହେଇଯାଇଛି। ଆଉ ଗୋଟେ ଆପଣଙ୍କର ଆସେ ମାଲବାର। ମାଲବାର ବି ଆପଣଙ୍କର ହଉଛି କଣ? ମ୍ୟାରିଟାଇମ ଏକ୍ସରସାଇଜ। ଏଟା ହଉଛି କାହାର? ଆପଣଙ୍କର ଜୟ ଗ୍ରୁପର ମେମ୍ବର୍ସ। ତ ଜୟ ଗ୍ରୁପ ଜାଣିଛ ନା ନାଇଁ? ଜାପାନ, ଆମେରିକା, ଇଣ୍ଡିଆ, ଜୟ ଗ୍ରୁପ। ଏଟା ଗୋଟେ ଇନଫର୍ମାଲ ଗ୍ରୁପ, ଜୟ ଗ୍ରୁପ ଆପଣଙ୍କର। ଆଉ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେତିକି ସବୁ ଆପଣଙ୍କର ଅଛି, ଯେମିତି ଧର୍ମା ଗାର୍ଡିଆନ, ସବୁଗୁଡା ମନେ ରଖିବେ। ଏଇଟା ହଉଛି ଇଣ୍ଡିଆ ଜାପାନ, ବଜ୍ର ପ୍ରହାର, ସିନ୍ୟୁ ମୈତ୍ରୀ, ୟୁଦ୍ଧ ଅଭ୍ୟାସ, all are important for your examinations. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 9। ମାଲବାର 2019 ଟିକେ ପୂର୍ବରୁ ଆମେ ଡିସ୍କସନ କଲେ, ମାଲବାର କାହା କାହା ଭିତରେ ହେଇଛି। ତ ଦେଖନ୍ତୁ, ମାଲବାର ଏକ୍ସରସାଇଜ ଆପଣଙ୍କର ହୁଏ ଇଣ୍ଡିଆ, ୟୁଏସ୍ ଆଉ ଜାପାନ, ଯୋଉଟା କି ଆପଣଙ୍କର ଜୟ ଗ୍ରୁପର ମେମ୍ବର। ଜୟ ଗ୍ରୁପ ଅଛି ନା, ଜାପାନ, ଆମେରିକା, ଇଣ୍ଡିଆ। ତ ଆପଣଙ୍କର ଏଗୁଡାକ ବହୁତ important for your exam point of view. ତ ଦେଖନ୍ତୁ, ଆଉ ଗୋଟେ କାଜିନ୍ଦ ଅଛି। ତ ଏଇଟା ଦେଖନ୍ତୁ, ଆପଣ ଯଦି ଚେଷ୍ଟା କରିବେ ନା, ପୁରା ନାଁରୁ ଜାଣିପାରିବେ। କାଜିନ୍ଦ ମାନେ କଣ? ଏଇଟା ତ ଇଣ୍ଡ ହେଇଗଲା ଇଣ୍ଡିଆ, ତ କାଜ ମାନେ କିଏ ହେଇଥିବ? କାଜାକିସ୍ତାନ। କାଜାକିସ୍ତାନ ହେଇଥିବ ନା? ତାହେଲେ ଆପଣ ନାଁରୁ ବି ଜାଣିପାରିବେ। ତ ଆପଣଙ୍କର ଆଉ ଗୋଟେ ବି ଅଛି ନୋମାଡିକ ଏଲିଫେଣ୍ଟ। ତ ନୋମାଟିକ ଏଲିଫେଣ୍ଟ ଆପଣଙ୍କର କାହାର? ନୋମାଟିକ ଏଲିଫେଣ୍ଟ ହଉଛି ଆପଣଙ୍କର ଇଣ୍ଡିଆନ ଆର୍ମି ଆଉ ମଙ୍ଗୋଲିଆନ ଆର୍ମି। ବଜ୍ର ପ୍ରହାର ଇଣ୍ଡିଆ ୟୁଏସ୍, ଧର୍ମା ଗାର୍ଡିଆନ ଆପଣଙ୍କର ଇଣ୍ଡିଆ ଜାପାନ। ତ ଯେତିକି ଆପଣଙ୍କର ଅଛି, ଅଲରେଡି ମୁଁ ଆପଣଙ୍କୁ ଗ୍ରୁପରେ ଦେଇ ଦେଇଛି। ତ ସବୁ ମିଲିଟାରୀ ଏକ୍ସରସାଇଜ ଗୁଡ଼ିକ। ଆଉ ଗୋଟେ ହଉଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଆମେ ଡିସ୍କସନ କରିଥିଲେ ମଧ୍ୟ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହଉଛି ଆପଣଙ୍କର ଇଣ୍ଡିଆ ଆଉ China. Very very important question. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। India has opened which battlefield for tourist now? ତ ଇଣ୍ଡିଆ ଏବେ ଗୋଟେ ଜାଗା ଆପଣଙ୍କର ଓପନ କରିଛି ଫର ଟୁରିଷ୍ଟ ସ୍ପଟ। ତ ସେଇଟା ଆପଣଙ୍କର କୋଉଟା? ଦେଖନ୍ତୁ, ସେଇଟା ହଉଛି ଆପଣଙ୍କର ୱାର୍ଲଡର, ଟିକେ ପୂର୍ବରୁ ଆପଣଙ୍କର ଡିଫେନ୍ସ ପାର୍ଟ 1ରେ ମୁଁ ଡିସ୍କସନ କରିଥିଲି, ୱାର୍ଲଡର ସବୁଠୁ ହାଇଏଷ୍ଟ ବ୍ୟାଟଲ ଫିଲ୍ଡ ଏଟା ହଉଛି କଣ? ସିଆଚେନ୍ ଗ୍ଲେସିୟର। ପୁରା ଡାଇଗ୍ରାମ କରି ବୁଝେଇଥିଲି। ଦେଖନ୍ତୁ, ଏଇଟା ଯଦି ଆମର ଭାରତ ମାନଚିତ୍ର ହୁଏ, ମୋ ଡାଇଗ୍ରାମ ଭଲ ନାହିଁ। ଏଇଟା ଆପଣଙ୍କର ଯୋଉ କାଶ୍ମୀର, ଏଠି କଣ ଆସିବ? POK, Pakistan ଅକୁପାଇଡ କାଶ୍ମୀର। ଏଇଟା ହଉଛି ଅକ୍ସାଇ ଚୀନ। ତ ଏଇ ପର୍ସନରେ ସେଇଟା ହଉଛି ଆପଣଙ୍କର ସିଆଚେନ୍। ତ ଏଇ ଜାଗାରୁ ଏଣ୍ଟ୍ରି କରିବାର ବହୁତ ଚାନ୍ସେସ୍ ଥାଏ ଭାରତ ବର୍ଷକୁ। ଆପଣଙ୍କର ଯୋଉ କଣ ଲଦାଖ ୟୁଟି, ବର୍ତ୍ତମାନ ତ ୟୁଟି ହେଇଯାଇଛି। ଏଠି ଆପଣଙ୍କର ଲଦାଖ ଏଇ ଜାଗାରେ ହବ, J&K ଏଇ ଜାଗାରେ। ତ ଲଦାଖ ୟୁଟି କୁ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ଆପଣଙ୍କର ଭୂପୃଷ୍ଠରୁ 15,000 ଫିଟ୍ ଉପରେ ଅଛି। ତ ସିଆଚେନ୍ ବର୍ତ୍ତମାନ ପବ୍ଲିକ ଟୁରିଷ୍ଟ ସ୍ପଟ ବି ହୋଇଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, Question number 11. Where was the Colonel Chewang Rinchen Setu Bridge inaugurated by the Defense Minister Rajnath Singh? ତ ଯୋଉ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆପଣଙ୍କର ଗୋଟେ ବ୍ରିଜ କୁ ଇନାଗୁରେଟ କରିଛନ୍ତି, କର୍ଣ୍ଣେଲ ଚିୱାଙ୍ଗ ରିନଚେନ ସେତୁ, ଏଇଟା ଆପଣଙ୍କର କେଉଁ ଜାଗାରେ ହେଇଛି? ତ ଦେଖନ୍ତୁ, ଏଇଟା ଆପଣଙ୍କର ଲାଦାଖ ୟୁନିୟନ ଟେରିଟୋରୀରେ ହେଇଛି। ଲାଦାଖ ୟୁନିୟନ ଟେରିଟୋରୀରେ ହେଇଛି। ତ ଦେଖନ୍ତୁ, ଏ ଯୋଉ କର୍ଣ୍ଣେଲ ଚେୱାଙ୍ଗ ରିନଚେନ କିଏ? ସିଏ ହଉଛନ୍ତି ଜଣେ ଆର୍ମି ଅଫିସର ଥିଲେ, ଯାହାକୁ କି ଅଲରେଡି ମହାବୀର ଚକ୍ର ମିଳିଛି। ଆର୍ମି ଅଫିସର ଯିଏକି ମହାବୀର ଚକ୍ର କେବେ ପାଇଥିଲେ? 1952ରେ। ତ ଦେଖନ୍ତୁ, ଏଇ ବ୍ରିଜର ଷ୍ଟ୍ରାଟେଜିକାଲି ଲୋକେସନ କଣ? ଏଇଟା ଆପଣଙ୍କର 255 କିଲୋମିଟର ଆଉ ଆପଣଙ୍କର ଚାଇନା ବର୍ଡର ପାଖରେ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଖାଲି ଟିକେ ଜାଣି ଦେଇଥିବେ। Ministry of Defense, MOD, will increase the defense export to around 35 crores by which year? ତ ଯୋଉ ଆମର ଯୋଉ ମିନିଷ୍ଟ୍ରି ଅଫ ଡିଫେନ୍ସ ଅଛି, MOD, ତ ବର୍ତ୍ତମାନ ଆମେ ଏକ୍ସପୋର୍ଟକୁ ଆମର 35,000 crores ଯୋଉ ଆମର ଡିଫେନ୍ସ ଏକ୍ସପୋର୍ଟ ଅଛି, ଏଟାକୁ ଆମେ ଟାର୍ଗେଟ ରଖିଛୁ କେଉଁ ବର୍ଷ ସୁଦ୍ଧା? ତ ଦେଖନ୍ତୁ, କେଉଁ ବର୍ଷ ସୁଦ୍ଧା ଆମେ ଟାର୍ଗେଟ ରଖିଛୁ? ତ ରାଇଟ ଆନ୍ସର ହଉଛି ଆପଣଙ୍କର 2024। ତ 2024 ମସିହା ସୁଦ୍ଧା ଆମେ ଟାର୍ଗେଟ ରଖିଛୁ 35,000 କ୍ରୋର୍ସର ଆପଣଙ୍କର ଡିଫେନ୍ସ ଏକ୍ସପୋର୍ଟ। ତ କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା।
Sudarshan Chakra Bahini of Indian Army is conducting 2 days long war exercise in which city? ତ ଯୋଉ ଆମର ସୁଦର୍ଶନ ଚକ୍ର ବାହିନୀ, ଯୋଉ ଆମର ଯୋଉ 2 ଡେଜ୍ ଯୋଉ ଥିଲା ଆମର ଏକ୍ସରସାଇଜ, ତ ଏଇଟା ଆପଣଙ୍କର କେଉଁ ଜାଗାରେ କଣ୍ଡକ୍ଟେଡ ହେଇଥିଲା? ତ ଦେଖନ୍ତୁ, ଏଇଟା ଆପଣଙ୍କର ଜୈସାଲମେରରେ କଣ୍ଡକ୍ଟେଡ ହେଇଥିଲା। ଏଇଟା ଟିକେ ଭୁଲ ହବ, ଏଇଟା ୱାଜ କଣ୍ଡକ୍ଟେଡ ହବ। ଏଇଟା ୱାଜ କଣ୍ଡକ୍ଟେଡ ପାଷ୍ଟ ଟେନ୍ସ ହବ। ତ ଏଇଟା ଆପଣଙ୍କର ହେଇଥିଲା କୋଉଠି? ଜୈସାଲମେରରେ। Very very important question. ତ କ୍ୱେଶ୍ଚିନ୍ ନମ୍ବର 14 କୁ ଯିବା। The Indian Army has begun to digitalize its official record under the new program called. Very very important question. ଆପଣଙ୍କର ଇଣ୍ଡିଆନ ଆର୍ମି ତାର ସବୁ ଅଫିସିଆଲ ରେକର୍ଡକୁ କ'ଣ କରିବାକୁ, ଡିଜିଟାଲାଇଜେସନ କରିବା ପାଇଁ କି ଚେଷ୍ଟା ଚଳେଇଛି ଅଣ୍ଡର କେଉଁ ପ୍ରୋଗ୍ରାମରେ? ଏଇଟା ଆପଣଙ୍କର OPSC, ଆପଣଙ୍କର UPSC ଏଇଭଳିଆ ଏକ୍ସାମ ପାଇଁ important, defence related, very very important question. ତ ଏହାର ଫୁଲ ଫର୍ମ ହେଉଛି କ'ଣ? ଓଆସିସ୍। ଓଆସିସ୍ ହେଉଛି ମାନେ ଫୁଲ ଫର୍ମ କହିଦଉଛି ଆପଣଙ୍କର Officers Automated Structured Information System. ତ ଏଇଟା ଆପଣଙ୍କର କ'ଣ ହବ? ଏଇଟା ଗୋଟେ ଇଣ୍ଟ୍ରାନେଟରେ କାମ କରିବ। ତ ଇଣ୍ଟ୍ରାନେଟ, ଇଣ୍ଟରନେଟ କ'ଣ ସମସ୍ତେ ଜାଣିଥିବେ, ଆଉ ବତେଇବାକୁ ଚାହୁଁନି। ଇଣ୍ଟରନେଟଟା ହଉଛି, ଖାଲି ଟିକେ କହିଦଉଛି, ଇଣ୍ଟରନେଟଟା ହଉଛି ମାନେ ପୁରା ଗ୍ଲୋବାଲ, ଯିଏ ଚାହିଁବ ସେ ଆକ୍ସେସ କରିପାରିବ। ଏଇଟା ହଉଛି ଆପଣଙ୍କର ଗୋଟେ କ୍ଲୋଜଡ ଗ୍ରୁପରେ ହଉଛି ଇଣ୍ଟ୍ରାନେଟ। ତ ଆପଣଙ୍କର ଏଇଟା ଗୋଟେ ଇଣ୍ଟରନେଟ ରହିବ, ଯୋଉଥିରେ କି ଆମେ ଆର୍ମି ଅଫିସର୍ସ ମାନଙ୍କର ଡିଟେଲ୍ସ ଗୁଡ଼ିକ ସେମାନେ ସେୟାର କରିଦେବେ। ତ ଏଥିରେ ଆପଣଙ୍କର କ'ଣ, not only for the officer but also the retired officers ମାନଙ୍କର ବି ଡେଟା ରହିବ। ତ ରିଟାୟାର୍ଡ ଅଫିସର୍ସ ମାନଙ୍କର ଯୋଉଟା ରହିବ, ସେଇଟାକୁ କ'ଣ କୁହାଯିବ? ସେଇଟା କୁହାଯିବ ରୋଡ୍ରା। ଏଟା ବି ଓଆସିସ୍ ଅଣ୍ଡରରେ। ରୋଡ୍ରା ହଉଛି କ'ଣ? Retired Officers Digital Record Archive. ଲେଖିଦଉଛି ରିଟାୟାର୍ଡ, ଯୋଉଥିରେ କି ତାଙ୍କର ପେନସନ ରିଲେଟେଡ ଘଟଣାବଳୀ ସବୁ ରହିବ। Retired Officers Digital Records Archive. ତ କ୍ୱେଶ୍ଚିନ୍ ନମ୍ବର 15 କୁ ଯିବା। Indian Army has organized the Sangam Youth Festival in which of the following towns of J&K? ତ ଯୋଉ ଆମର ଯୋଉ ଜାମ୍ମୁ କାଶ୍ମୀର ଯୋଉ ୟୁନିୟନ ଟେରିଟୋରି ଅଛି, ତ କେଉଁ ଜାଗାରେ ଆପଣଙ୍କର ସଙ୍ଗମ ଫେଷ୍ଟିଭାଲକୁ ଏମାନେ ଯୋଉ ଆପଣଙ୍କର ହେଲ୍ଡ କରିଛନ୍ତି ବା ପାଳନ କରିଛନ୍ତି? ଦେଖନ୍ତୁ, ରାଇଟ ଆନ୍ସର ହେଉଛି ଅପସନ ନମ୍ବର ସି, ଭଦ୍ରୱା। ତ ଭଦ୍ରୱାରେ ଆପଣଙ୍କର ଭଦ୍ରୱା J&K ଯୋଉ ଆପଣଙ୍କର UT ଅଛି, ତ ଏଇ ଜାଗାରେ ଆପଣଙ୍କର ହେଇଯାଇଛି। ଏଠି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, on the occasion of the 87th Raising Day of IAF, PM Narendra Modi has launched the commemorative stamp. The commemorative ମାନେ ଯୋଉ postage stamp ଆପଣଙ୍କର, for the which air marshal to honor him? ତ ଆମର ଯୋଉ ଲେଟ୍ ଏୟାର ମାର୍ଶାଲ ଯେ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏଇଟା ଆପଣଙ୍କର ହେଇଛି। ତ ସିଏ ହେଉଛନ୍ତି ଲେଟ୍ ଏୟାର ଚିଫ ମାର୍ଶାଲ ଅର୍ଜନ ସିଂ। ତ option number B, Arjan Singh is the right answer. ତ ଏଇଟା ତାଙ୍କୁ ଗୋଟେ ଟ୍ରିବ୍ୟୁଟ ବୋଲି କୁହାଯିବ। ତ ଦେଖନ୍ତୁ, ସେ ତାଙ୍କର ଏକ୍ସଲେଣ୍ଟ ଲିଡରସିପ କେବେ ଦେଖେଇଥିଲେ? ଆମର ଇଣ୍ଡୋ ପାକିସ୍ତାନ ୱାର 1965। ଆଉ ସେ କେବେ ଥିଲେ ହେଡ୍ ଅଫ୍ ଥିଲେ କ'ଣ ଆମର ଯୋଉ ଏୟାରଫୋର୍ସର ଏୟାର ଚିଫ ମାର୍ଶାଲ ସେ ଥିଲେ। ସେ ଥିଲେ ଆପଣଙ୍କର 1964 ରୁ 1969। Very very important question. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆପଣଙ୍କର question number 17. The second edition of the Coordinate Patrol CORPAT of the Navies is being held between India and which country? ତ ଯୋଉ ଆମର ଯୋଉ second edition of the Coordinate Patrol CORPAT ଯୋଉ ଅଛି ନେଭିର, ଏଇଟା କୋଉ କୋଉ ଦେଶ ଭିତରେ ହେଲ୍ଡ ହେଇଛି? ତ ଦେଖନ୍ତୁ, ଏଇଟା ଇଣ୍ଡିଆ ଆଉ ଆପଣଙ୍କର ବାଂଲାଦେଶ ଭିତରେ ହେଲ୍ଡ ହେଇଛି। ତ option number B, India and Bangladesh is the right answer. ତ ଆର ଏମ୍ କ'ଣ? ଏଇ ଏକ୍ସରସାଇଜର ଏମ୍ ଆପଣଙ୍କର ଥିଲା ଏଇଟା ଗୋଟେ ଏକ୍ସରସାଇଜ ଥିଲା। ଏମ୍ ଥିଲା କ'ଣ? ଡେଭଲପମେଣ୍ଟ ଅଫ ମ୍ୟୁଚୁଆଲ, ମନେ ରଖନ୍ତୁ ତାର କ'ଣ ଥିଲା aim, communication and sharing the best practice. ତ ଏଇଟା ଆପଣଙ୍କର ଗୋଟେ ନାଭିର ଜଏଣ୍ଟ ଏକ୍ସରସାଇଜ ଥିଲା ଇଣ୍ଡିଆ ଆଉ ବାଂଲାଦେଶର, ଯାହାର ନାଁ ଥିଲା କର୍ପାଟ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 18. The Delhi government has decided to rename the Mukarba Chowk to which Kargil martyr? ତ କେଉଁ କାର୍ଗିଲ ଯୋଉ ଆପଣଙ୍କର ଲେଟ୍ ବା ଯୋଉ କାର୍ଗିଲ ଶହୀଦଙ୍କ ନାଁରେ ଆପଣ ଯୋଉ ମୁକରବା ଚୌକ ଅଛି, ତାର ନାମିତ କରାଯାଇଛି? ତ ଦେଖନ୍ତୁ, ରାଇଟ ଆନ୍ସର ହେଉଛି captain Vikram Batra. Option number B, Captain Vikram Batra is the right answer. ତ କ୍ୟାପ୍ଟେନ ବିକ୍ରମ ବାତ୍ରା ଇଏ କେଉଁ ୱାର ହେଇଥିଲେ? ଆପଣଙ୍କର କାର୍ଗିଲ ୱାର ଯୋଉ 1999 ହେଇଥିଲା, ସେଇଥିରେ ଆପଣଙ୍କର ଶହୀଦ ହେଇଥିଲେ। ଆଉ ଇଏ ବି ହଉଛନ୍ତି ଆମର ଲାଷ୍ଟ ପରମବୀର ଚକ୍ର ଯାହାଙ୍କୁ କି ମିଳିଥିଲା। ପରମବୀର ଚକ୍ର ଯୋଉଟା ଆମର ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ, ଲାଷ୍ଟ କ୍ଲାସରେ ଆପଣଙ୍କୁ ବୁଝେଇଥିଲି। ତ ଲାଷ୍ଟ କିଏ ପାଇଥିଲେ? କ୍ୟାପ୍ଟେନ ବିକ୍ରମ ବାତ୍ରା। ତ ତାଙ୍କ ନାଁରେ ମୁକରବା ଚୌକକୁ ଆପଣଙ୍କର ରିନେମ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 19 ଯିବା। ବହୁତ important question, very very important question. ଆପଣଙ୍କର ଜିଓ ପଲିଟିକ୍ସ ରେ ଏଇଟା ଆସୁଛି। Who was the Kurdish force commander of Iran killed in US attack? ତ US ର ଡ୍ରୋନ୍ ଆଟାକ୍ ରେ ତ ଯୋଉ କୁର୍ଦିଶ ଫୋର୍ସ ଥିଲେ କାହାର? ଇରାନର। ତ ଆପଣଙ୍କର ଯୋଉ ଇରାନର ରେଭଲ୍ୟୁସନାରୀ ଗାର୍ଡ, ମନେ ରଖନ୍ତୁ କିଏ ଥିଲେ? ରେଭଲ୍ୟୁସନାରୀ ଗାର୍ଡର ଗୋଟେ ୱିଙ୍ଗ ହେଉଛି ଆପଣଙ୍କର କୁର୍ଦିଶ ଫୋର୍ସ, ଯୋଉଟା କି ୟୁଏସଏ କଣ ଟେରୋରିଷ୍ଟ ଅର୍ଗାନାଇଜେସନ ମଧ୍ୟ କହିଦେଇଛି। ତ ସେଇଥିଲାଗି ସେ ଆପଣଙ୍କୁ ଡ୍ରୋନ୍ ଆଟାକ୍ କରିଥିଲା। ତ ଏଥିରେ କିଏ ଶହୀଦ ହେଇଥିଲେ? ତ ଦେଖନ୍ତୁ, ଇଏ ହେଉଛନ୍ତି କ୍ୱାସିମ ସୁଲେମାନୀ। ଶହୀଦ ତ କୁହାଯିବନି, ମୃତ୍ୟୁବରଣ କରିଥିଲେ। କ୍ୱାସିମ ସୁଲେମାନୀ ଏଥିରେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ କ୍ୱାସିମ ସୁଲେମାନୀଙ୍କ ବଦଳରେ କିଏ ଅଛନ୍ତି? ତ କ୍ୱାସିମ ସୁଲେମାନୀଙ୍କ ବଦଳରେ ବର୍ତ୍ତମାନ ଅଛନ୍ତି ଇସ୍ମାଇଲ କାନି। ତ ଇସ୍ମାଇଲ କାନି ହେଉଛନ୍ତି ପ୍ରେଜେଣ୍ଟ କମାଣ୍ଡର। ତ କ୍ୱାସିମ ସୁଲେମାନୀ ମୃତ୍ୟୁବରଣ କରିଥିଲେ, ବହୁତ ପପୁଲାର ଫିଗର ଅଫ ଇରାନ। ତ ଲାଷ୍ଟ କ୍ୱେଶ୍ଚନ କୁ ଯିବା। Who is the first CDS of India? Very very important question. CDS କଣ, ମୁଁ ଲାଷ୍ଟ କ୍ଲାସରେ ବି ଆପଣଙ୍କୁ ବୁଝେଇ ଦେଇଛି, ଚିଫ ଅଫ ଡିଫେନ୍ସ ଷ୍ଟାଫ। ତ ପ୍ରଥମ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଚିଫ ଅଫ ଡିଫେନ୍ସ ଷ୍ଟାଫ କିଏ? ବିପିନ ରାୱତ। ତ option number A, Bipin Rawat is the right answer. ତ ଆପଣଙ୍କର ଏକ୍ସାମରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତ ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ। ଯାହାର ଯାହା ବି କିଛି ଡାଉଟ୍ ଅଛି, ସେମାନେ ମୋତେ ବେହିଚକ ପଚାରି ପାରିବେ। ତ ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.